ସେପ୍ଟେମ୍ବର 6, 2018 ବିଧାନସଭାରେ ପାରିତ ହେଲା ବିଧାନ ପରିଷଦ ସମ୍ପର୍କିତ ସଂକଳ୍ପ। ହେଲେ ଏହାକୁ କେନ୍ଦ୍ର ସରକାରର ଅନୁମୋଦନ ମିଳିନଥିଲା। 9 ମାସ ପରେ ଏବେ ବିଜେଡି ପୁଣି ଥରେ ପରିଷଦ ଗଠନ ବିଲ୍ ସଂସଦରେ ପାସ୍ କରାଇବାକୁ ଉଦ୍ୟମ କରିବାକୁ ଯାଉଛି। କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ କ୍ଷମତାକୁ ଫେରିବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଏହା ଭିତରେ ଘନିଷ୍ଠ ହୋଇଛି। ତେଣୁ ଏହାର ଫାଇଦା ଉଠାଇବା ମୁଡ୍ରେ ରହିଛି ବିଜେଡି। ଏନେଇ ଦଳୀୟ ସ୍ତରରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟସଭାରେ ଏବେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ପାଇଁ ବିଜେଡିର ସହଯୋଗ ଲୋଡ଼ିପାରନ୍ତି କେନ୍ଦ୍ର ସରକାର। ତା ବଦଳରେ ବିଜେଡି ବିଧାନ ପରିଷଦ ଦାବି କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇବାକୁ ବିଜେଡି ସଜବାଜ ହେଉଥିବା ନେତାଙ୍କ ମନ୍ତବ୍ୟରୁ ଆଭାସ ମିଳୁଛି। ସେପଟେ ବିଜେପି ଓ କଂଗ୍ରେସ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁଠି ଆବଶ୍ୟକତା ସେଠି ଆମର ସହଯୋଗ, ଯେଉଁଠି ବିନା ଆବଶ୍ୟକତା ଥଇଥାନ, ରାଜନୈତିକ ଥଇଥାନ ପାଇଁ ଯଦି ଉଦ୍ଦେଶ୍ୟ ଥିବ, ମୋତେ ଲାଗୁଛି ଗଣତନ୍ତ୍ର ପାଇଁ ଶୁଭଙ୍କର ହେବ ନାହିଁ।
ଆମର ଆବଶ୍ୟକତା ଦୃଷ୍ଟିକୋଣରୁ, ଓଡ଼ିଶାର ବିଚାର ଦୃଷ୍ଟିକୋଣରୁ ଆଉ କିଛି ସ୍କ୍ରୁଟିନାଇଜ୍ ହେଇକରି କାମ ବି ହେବା ଉଚିତ। ପ୍ରଶ୍ନ ଉଠୁନି। ଉତ୍ତରପ୍ରଦେଶରେ କ'ଣ ଯାହା ହେଇଛି କ'ଣ ଥଇଥାନ ପାଇଁ? ତା ତ ନୁହେଁ। ଉତ୍ତରପ୍ରଦେଶରେ ଆବଶ୍ୟକତା ଅନୁଭବ କରାଗଲା, ଆଜି ବି ମଧ୍ୟ ଓଡ଼ିଶାରେ ଅନୁଭବ କରାଯାଇଛି।
ବିଧାନସଭାରେ ପାସ୍ ହେଇଛି, ଆମେ ତାକୁ ବିରୋଧ କରିଥିଲୁ। ବର୍ତ୍ତମାନ କେନ୍ଦ୍ରରେ ଯିଏ ସରକାର ଅଛି, ସେ ତାର ଇଚ୍ଛା ଅନୁସାରେ ନୀତି ନିର୍ଦ୍ଧାରଣ କରୁଛି। କେତେବେଳେ କେଉଁଟାକୁ ମନି ବିଲ୍ ବୋଲିକିରି କହୁଛି, କେଉଁଟାକୁ ମନି ବିଲ୍ ନୁହେଁ ବୋଲିକିରି କହୁଛି। ଅତଏବ ସେ ଚାହିଁଲେ ଉଭୟ ଗୃହରେ ପାସ୍ କରିବେ, ନହେଲେ ଗୋଟେ ଗୃହରେ ପାସ୍ କରିକିରି ବି ଚଳେଇଦେବେ।
ଗତ ନିର୍ବାଚନରେ ବିଜେଡିର ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା, ଦେବାଶିଷ ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ, କଲିକେଶ ସିଂଦେଓଙ୍କ ଭଳି ଅନେକ ହେଭିୱେଟ୍ ହାରିଯାଇଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ପ୍ରାୟ 45 ବିଧାୟକଙ୍କ ଟିକେଟ୍ କାଟି ଦିଆଯାଇଥିଲା। ତେଣୁ ସବୁ ନେତାଙ୍କୁ ରାଜ୍ୟସଭା ପଠାଇବା କି ନିଗମ ଅଧ୍ୟକ୍ଷ କରିବା ସମ୍ଭବ ନଥିବାରୁ ବିଧାନ ପରିଷଦରେ ଥଇଥାନ ଲାଗି ପୁଣି ଥରେ ପ୍ରୟାସ ହେଉଥିବା ଚର୍ଚ୍ଚା ହେଉଛି।
ଏହି ନିର୍ବାଚନରେ ଯେଉଁ ନେତାମାନଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁମାନଙ୍କୁ ଥଇଥାନ କରିବାର ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ବିଧାନ ପରିଷଦ ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତେଣୁ ନବୀନ ବାବୁ ଚାହୁଁଛନ୍ତି, ବିଜେଡ଼ି ମଧ୍ୟ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ତାର ଭରପୁର ଫାଇଦା ନେଇକି ପାର୍ଲାମେଣ୍ଟରେ ବିଧାନ ପରିଷଦକୁ ପାରିତ କରିବା ପାଇଁ।
2015 ଜାନୁଆରୀ 31ରେ ବରିଷ୍ଠ ବିଧାୟକ ନୃସିଂହ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯାଇ ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ପରେ ବିହାର ଓ ତେଲେଙ୍ଗାନା ଗସ୍ତ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ବିଧାନସଭାରେ ପରିଷଦ ଗଠନ ବାବଦରେ ସଂକଳ୍ପ ପାରିତ ହେବା ପରେ ଏହା କେନ୍ଦ୍ର ପାଖକୁ ପଠାଇ ଦିଆଯାଇଛି। ରାଜ୍ୟରେ ବିଧାନ ପରିଷଦ ଗଠନ ହେଲେ ସେଥିରେ 49 ଜଣ ସଦସ୍ୟ ରହିପାରିବେ। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।